ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍ ବା ତ୍ରିଶୁଳିଆ ବ୍ରିଜ୍ କଟକ ଭୁବନେଶ୍ୱର ମଧ୍ୟରେ ଦୂରତା କମାଇବା ପାଇଁ ତିଆରି ହୋଇଥିଲା ଏହି ବ୍ରିଜ୍। ପ୍ରାୟ 3 କିଲୋମିଟର ଲମ୍ବ ଏହି ବ୍ରିଜ୍କୁ 2017 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏବେ ନିର୍ବାଚନ ସମୟ ଚାଲିଥିବା ବେଳେ ଏହି ବ୍ରିଜ୍କୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ବିଜେଡି ବ୍ରିଜ୍ ନିର୍ମାଣର ଶ୍ରେୟ ରାଜ୍ୟ ସରକାରଙ୍କୁ ଦେଉଥିବା ବେଳେ ବିଜେପି ଓ କଂଗ୍ରେସ ବି ବାହାବା ନେବାକୁ ପଛାଉନାହାନ୍ତି।
ଏ ହେଉଛି ଓଡ଼ିଶାର ଦୀର୍ଘତମ ବ୍ରିଜ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ବ୍ରିଜ୍ ନିର୍ମାଣ ପରେ ଭୁବନେଶ୍ୱର କଟକ ମଧ୍ୟରେ ଦୂରତା କମିଯାଇଛି। ଲୋକେ ମଧ୍ୟ ବେଶ୍ ଉପକୃତ ହେଉଛନ୍ତି। ବର୍ତ୍ତମାନ ନିର୍ବାଚନ ସମୟ ଚାଲିଥିବା ବେଳେ ଏହି ବ୍ରିଜ୍ ନିର୍ମାଣକୁ ନେଇ ଏବେ କଟକରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ପ୍ରାର୍ଥୀ ସମୀର ଦେ କହିଛନ୍ତି, 2003 ମସିହାରେ ସେ ମନ୍ତ୍ରୀ ଥିବାବେଳେ ଏହାର ଡିପିଆର୍ ପ୍ରସ୍ତୁତ କରାଯାଇଥିଲା। ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ନଥିବାରୁ ଏହାକୁ କାର୍ଯ୍ୟ କରାଦିଆଯାଇନଥିଲା। ଏବେ ବିଜେଡି ବ୍ରିଜ୍ ନିର୍ମାଣ କରି କେବଳ ନାଁ ନେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବ୍ରିଜ୍ର ବ୍ଲୁ ପ୍ରିଣ୍ଟ କଂଗ୍ରେସ ଅମଳରେ ହୋଇଥିବା କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ କହିଛନ୍ତି। ଏମିତିକି କଟକର ରିଙ୍ଗ ରୋଡ୍ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାରେଜର ନିର୍ମାଣ ସବୁକିଛି କଂଗ୍ରେସ ଅମଳରେ ହୋଇଥିବା ସେ କହିଛନ୍ତି।
କଂଗ୍ରେସ ସମୟରେ ତିଆରି ହେଇଛି। ଯେତେ ବ୍ୟାରେଜ୍ ତିଆରି ହେଇଛି, ମୁଣ୍ଡଳଠୁ ନେଇ ନରାଜ ପର୍ଯ୍ୟନ୍ତ, ଜବୁରାଠୁ ନେଇ ବଳେଶ ମୌଜା ପର୍ଯ୍ୟନ୍ତ ସବୁ କଂଗ୍ରେସ ସମୟରେ ତିଆରି ହେଇଛି। ଏ ବି କଂଗ୍ରେସ ସମୟର ପ୍ରୋଜେକ୍ଟ ରିପୋର୍ଟ ଥିଲା ତ୍ରିଶୁଳିଆକୁ କନେକ୍ଟ କରିବା ପାଇଁ ବ୍ରିଜ୍। ସେପଟ ବ୍ରିଜ୍ଟା ତିଆରି ହେଇସାରିଥିଲା, ପୁରୀ ଘାଟରୁ ଆଉ ଗୋଟେ ବ୍ରିଜ୍ ତାକୁ କନେକ୍ଟ କରିଥାନ୍ତା, ତାକୁ ସିଫ୍ଟ କରାହେଲା ଏପଟକୁ। କୌଣସି ବଡ଼ କାର୍ଯ୍ୟ ନୁହଁ। ସେ ବ୍ରିଜ୍ ଦିହରେ ମଧ୍ୟ ଯେଉଁ ରାଜନୀତି କରିଛନ୍ତି କଟକ ସହର ବିଧାୟକ, ତା କଟକ ସହର ଜାଣିଛନ୍ତି ଏବଂ ତାର ଜବାବ ମଧ୍ୟ ଦେବେ ଆଗାମୀ ଦିନରେ।
2003 ମସିହାରେ ଡିପିଆର୍ ତିଆରି ହେଇଥିଲା। ମାନ୍ୟବର ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସେ ଅର୍ଥ ଦେଇଥିଲେ, ନାବାର୍ଡ ମାଧ୍ୟମରେ ସେ ଅର୍ଥ ଖର୍ଚ୍ଚ ହେବ। ଦୁର୍ଭାଗ୍ୟ, ସେ ସମୟରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ନଥିଲେ, ଯାହାକିରି ସେ ବ୍ରିଜକୁ ବନ୍ଦ କରି ଦିଆଯାଇଥିଲା।
ସେପଟେ ବିଜେପି ଓ କଂଗ୍ରେସ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। 2009 ମସିହା ନିର୍ବାଚନରେ ଏହାକୁ ପ୍ରସଙ୍ଗ କରାଯାଇଥିଲା। କଟକବାସୀ ବିଜେଡିକୁ ଜିତାଇବା ପରେ ଡିପିଆର୍ ଟେଣ୍ଡର ପରେ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଥିବା ସେ କହିଛନ୍ତି। ସାଧାରଣ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି ସେ କହିଛନ୍ତି।
ମୁଁ ନିର୍ବାଚନରେ କହିଥିଲି କି ମୋତେ କଟକବାସୀ ଜିତେଇଲେ ମୁଁ ଆଉ ଗୋଟେ ବ୍ରିଜ୍ କରିବି, ଏବଂ ଜିତେଇଲା ପରେ ତାର ଡିପିଆର୍ ହେଲା, ତାର ଏଷ୍ଟିମେଟ୍ ହେଇ ଟେଣ୍ଡରକୁ ଗଲା, ଟେଣ୍ଡର ହେଇକି କାମ ଶୁଭ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ମୁଖ୍ୟମନ୍ତ୍ରୀ ଆସି ତାକୁ ଉଦ୍ଘାଟନ ବି କରିସାରିଲେଣି। ଶ୍ରେୟଟା କେବଳ ଯାଉଛି ନବୀନ ପଟ୍ଟନାୟକଙ୍କୁ। ମୋର ଉଦ୍ୟମ ନିଶ୍ଚୟ କଟକବାସୀଙ୍କ ଇଚ୍ଛା ଶକ୍ତିରୁ ସେ ବ୍ରିଜଟା ହେଇପାରିଛି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।